ପୁନଶ୍ଚ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ। ଭୁବନେଶ୍ୱରସ୍ଥ ୧୬ତମ ପାତ୍ରପଡ଼ା ରଜ ମହୋତ୍ସବ ୨୦୨୬ ତା ୧୫/୬/୨୦୨୬ରେ ଦ୍ୱିତୀୟ ଦିନ ରଜ ସଂକ୍ରାନ୍ତିରେ ବହୁ ଭବ୍ୟ ଆୟୋଜନ ସହକାରେ ପାଳନ କରାଯାଉଅଛି। ଏହି ଓଡ଼ିଶା ବିଖ୍ୟାତ ପାତ୍ରପଡ଼ା ରଜ ମହୋତ୍ସବ ଆୟୋଜକ ମହାରାଜା କ୍ରିକେଟ ଆସୋସିଏସନ୍, ଯାହାଙ୍କର ପ୍ରୟାସ ଅତି ଆଡ଼ମ୍ବର। ଏହି ମହୋତ୍ସବର ବହୁ ବିଶିଷ୍ଟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତି, ଅତିଥିମାନଙ୍କର ଉପସ୍ଥିତି ସହକାରେ ୧୩୧ ଦୋଳି ଆସର ଜମିଛି। ମୀନା ବଜାର ସାଙ୍ଗକୁ ନାନାଦି ପିଠାପଣାର ଆସର ଜମିଥିବା ବେଳେ ଅଞ୍ଚଳବାସୀଙ୍କର ଏହି ନିଆରା ଆୟୋଜନରେ ପ୍ରତିଭାମାନେ ଷ୍ଟେଜରେ ନାଚ, ସଙ୍ଗୀତ ଓ ରଙ୍ଗାରଙ୍ଗ ପରିବେଷଣରେ ସାରା ମାହୋଲ ଉଲ୍ଲସିତ ହୋଇ ଉଠିଥିଲା। ଏହି ଭବ୍ୟ କାର୍ଯ୍ୟକ୍ରମରେ ଆଜି ଏହି କାର୍ଯ୍ୟକ୍ରମର ମୁଖ୍ୟ ଏବଂ ଆମର ଏହି ନ୍ୟୁଜ୍ ମାଧ୍ୟମରେ ପାତ୍ରପଡ଼ାର ସେଇ କର୍ପୋରେଟର ମହୋଦୟ ଏବଂ ମୁଖ୍ୟ ଆମ ନ୍ୟୁଜ୍ ମାଧ୍ୟମରେ ଏକ ପ୍ରତିକ୍ରିୟା ମଧ୍ୟ ରଖିଥିଲେ।
Performance by SK Dance Group.
ଗୁଣିଆ ପାଖକୁ ଗଲୁ, ସେ ମନ୍ତର ଫୁଙ୍କିଲା, ଡାକ୍ତର କତିକି ଗଲୁ, ସେ ଫେରେଇ ଦେଲା।
ଦ୍ୱିତୀୟ ପର୍ଯ୍ୟାୟରେ ପାତ୍ରପଡ଼ା ରଜ ମହୋତ୍ସବ। ଏଇ ଯେଉଁ ଆଜିର ଯେଉଁ କ୍ରାଉଡ଼ ହେଇଛି, ଆଜି ରେକର୍ଡ଼ ଭାଙ୍ଗିଛି। ପ୍ରତିବର୍ଷର ରେକର୍ଡ଼ ଏ ବର୍ଷ ଭାଙ୍ଗିଛି। ବହୁତ ଜନସମାଗମ ହେଇଥିଲା। ଆଉ ପାତ୍ରପଡ଼ା ଦୋଳି ରଜ ମହୋତ୍ସବ ଗୋଟେ ନିଆରା ପର୍ବ। ପାତ୍ରପଡ଼ା ଭବାନୀପୁର ଯୁବ ବାହିନୀ, ମହାରାଜା କ୍ରିକେଟ ଆସୋସିଏସନ୍ ତରଫରୁ ମିଳିତ ଆନୁକୂଲ୍ୟରେ ଏହି ପ୍ରୋଗ୍ରାମଟି ଦୀର୍ଘ 16 ବର୍ଷ ହେଲାଣି ହେଉଛି। ଏଠି ଆମର ସବୁ ଝିଅମାନଙ୍କର ଅବଦାନ ବହୁତ। ଝିଅମାନଙ୍କ ପାଇଁ ହିଁ ଏଇ ରଜ ପ୍ରୋଗ୍ରାମ। ସେ ଦୋଳି ଲାଗିଛି, ଆଉ ଦୋଳି ଆମର ଟିକେ ସମୟ ଅଭାବ ଲାଗିପାରିଲାନି। ଆଉ ଯେହେତୁ କିଛି ଡେକୋରମ୍ ଏଥର ନୂଆ ହେଇଛି, ଯେହେତୁ ପାତ୍ରପଡ଼ା ରଜ ମହୋତ୍ସବ ଓଡ଼ିଶା ଫେମସ୍ ହେଇସାରିଲାଣି, ସେଥିପାଇଁ ଆଜି ଯେହେତୁ ଛୁଟି ଦିନ ଅଛି, ସଂକ୍ରାନ୍ତି ଅଛି, ବହୁତ କ୍ରାଉଡ଼ ହେଇଛି, ସେଥିପାଇଁ ଲୋକ ଭାଙ୍ଗି ନାହାନ୍ତି। ଆସ୍ତେ ଆସ୍ତେ ଭାଙ୍ଗିବେ ଆଉ।
ବନ୍ଧୁ, ବର୍ତ୍ତମାନ ରଜ ଯେଉଁ ବର୍ତ୍ତମାନ ଚାଲିଛି, ଏ ଯେଉଁ ମାହୋଲ ବର୍ତ୍ତମାନ ଚାଲିଛି, ଗୋଟେ ଗଣପର୍ବ ଇଏ ଆମର ଗୋଟେ ଓଡ଼ିଶାର ଏଇ ଯେଉଁ କୋଷ୍ଟାଲ ବେଲ୍ଟରେ ଏହାର ବହୁତ ପ୍ରଭାବ ଥାଏ। ତ ଆମେ ବର୍ତ୍ତମାନ ଚିନ୍ତା କରିନଥିଲୁ ଯେ ଏ ବର୍ଷ ଏତେ ଲୋକ ସମାଗମ ଏଠି ହେବେ। ଯେହେତୁ ରାଜଧାନୀ ଉପକଣ୍ଠରେ ପାଖାପାଖି 30ଟି ଛୋଟ ବଡ଼ ଏଇ ଅନୁଷ୍ଠାନ ଚାଲିଛି ଆମର। ଏଇଟା 14ରୁ 17 ତାରିଖ, 4 ଦିନ ପର୍ଯ୍ୟନ୍ତ ଏଇଟା ଚାଲୁ ରହିବ।
ଏଠି ଗୋଟେ ବଡ଼ ଜିନିଷ ଦେଖେ, ଯେଉଁ ପାରମ୍ପରିକ ଦୋଳି, ଯେଉଁ ଦୋଳିଟା ପ୍ରାୟ ଜାଗାରେ ଆମେ ଦେଖୁ ଯେ ଲୋକ ଖାଲି ଜାଗାରେ ବହ୍ଲା ବା ପାଇପ୍, ଲୁହା ପାଇପ୍ ଦ୍ୱାରା ଦୋଳି ସଂଯୋଗ କରାଯାଇଛି ସବୁ ବିଭିନ୍ନ ଜାଗାରେ। କିନ୍ତୁ ଆମର ଏଠି ଯେଉଁ ଗ୍ରାମ୍ୟ ଜଙ୍ଗଲ ଆମେ କରିଥିଲୁ ଦୀର୍ଘ 25 ବର୍ଷ ପୂର୍ବେ, ଆମ ଗାଁର ଉତ୍ସାହୀ ଯୁବକମାନେ ଏବଂ ମହାରାଜା କ୍ରିକେଟ ଆସୋସିଏସନର ସଭ୍ୟମାନେ ଆମେ ସେତେବେଳେ କିଛି ସିମୁଳିଆ ଗଛ ଲଗେଇଥିଲୁ ଏବଂ ତାପରେ ପରେ ବନ ବିଭାଗ ଦ୍ୱାରା ଆମର ଏଠି ଯେଉଁ ଗ୍ରାମ୍ୟ ଜଙ୍ଗଲ ସୃଷ୍ଟି କରାହେଇଛି, ଯେଉଁଥିରେ କି 10-12 ହଜାର ଗଛ ଏଠି ଲାଗି ରହିଛି। ତେଣୁ ସେ ଗଛ ସାହାଯ୍ୟରେ ଆମେ ଗଛକୁ ଗଛ ବର୍ତ୍ତମାନ ବହ୍ଲା ବାନ୍ଧି ଆମେ ଏ ବର୍ଷ ମାନେ ଏଇ ଯେଉଁ ଗରମ ଏବଂ ଯେଉଁ ଗୁଳୁମୁଳିକୁ ମାନେ ପ୍ରତିହତ ନ କରିକି ଆମେ 131 ଦୋଳି ଲଗେଇ ପାରିଛୁ। ଆମେ ଚିନ୍ତା କରୁଛୁ ଆଗାମୀ ଦିନରେ 200, 250, 500 ପର୍ଯ୍ୟନ୍ତ ଏଠି ବି ଦୋଳି ଲାଗିପାରିବ। ତେଣୁ ଲୋକ କେବେ ସୁଯୋଗ ପାଏନା, ଲୋକ ଘର ଭିତରେ ଦୋଳି ଖେଳେ ବା ଅଲଗା କେଉଁଠି ଦୋଳି ଖେଳେ। ଏଇ ଯେଉଁ ଜଙ୍ଗଲ, ଯେଉଁ ଗ୍ରାମ୍ୟ ଜଙ୍ଗଲ ଭିତରେ ଲୋକ ଆଜି ଦୋଳି ଖେଳୁଛି, ମାନେ ଦିନ ତମାମ ରାତି 10ଟା 11ଟା ପର୍ଯ୍ୟନ୍ତ ଏଠି ଲୋକ ବର୍ତ୍ତମାନ ଝୁଲୁଛନ୍ତି। ଆଉ ଦୋଳି ଝୁଲିବାରେ ଗୋଟେ ଆତ୍ମସନ୍ତୋଷ ମିଳେ। ସେଥିପାଇଁକି ଆମର ଯେଉଁ ରଜ ପରମ୍ପରାରେ ଝିଅ ବୋହୂମାନଙ୍କୁ ଆମେ 3 ଦିନ ଯେତେବେଳେ ତାଙ୍କୁ କାମଦାମ ବନ୍ଦ କରାଉ, ଯେହେତୁ ଏଠି ମା ମାଟି ଆଜି ରଜସ୍ୱଳା ହେଇଛି ଏବଂ କାଲି ରହିଛି ଭୂଇଁ ଦହନ ଆପଣଙ୍କର ରହିଛି, ପରଦିନ ବାସୁମତୀ ସ୍ନାନ ରହିଛି। ତେଣୁ ଆମେ ବାରଣ କରୁ ଆମର ଯେଉଁ ହିନ୍ଦୁ ମୁତାବକ ଆମେ ଯେଉଁ ରଜଟା ବର୍ତ୍ତମାନ ପିଲାଙ୍କ ପାଇଁ ଆମେ ମାନେ ଆମର ନାରୀ ଜାତିକି ସମ୍ମାନ ଦେବା ପାଇଁ ଆମେ ଏଇଟା କରିଛେ। ସେମାନେ ମାନେ ଭୂୟସୀ ପ୍ରଶଂସା କରୁଛନ୍ତି ଏଇ ଅନୁଷ୍ଠାନକୁ, ଯାହା ଆପଣମାନେ ଏଭଳି ଗୋଟେ ଗ୍ରାମ୍ୟ ଜଙ୍ଗଲ କରିଛନ୍ତି। ତେଣୁ ଆମର ଗୋଟେ ବଡ଼ ବାର୍ତ୍ତା ରହୁଛି ଯେ ଯଦି ଆମେ ପରମ୍ପରାକୁ ବଞ୍ଚେଇଲେ ଏ ଜାତି ବଞ୍ଚିବ। ପରମ୍ପରା ବଞ୍ଚିବାକୁ ହେଲେ ଏଇଭଳି ଆମେ ପ୍ରକୃତିକି ବି ନେଇକି ଯିବାକୁ ଖାଲି ଆମେ ଯେ ପରମ୍ପରା ବଞ୍ଚେଇ ପାରିବାନି ବିନା ପ୍ରକୃତିରେ।
ନେଇକି ଯିବା।
ପ୍ରତ୍ୟେକ ଜାଗାରେ ପ୍ରକୃତିକି ଆମେ ଏବେ ଡିଷ୍ଟର୍ବ ନ କରିକି ପ୍ରକୃତିକି ସହିତ ଆମେ ଯଦି ଆଗକୁ ଚାଲିବା, ଏ ଗଛ ବୃକ୍ଷ ଆକୁ ଯଦି ଆମେ ବଢ଼େଇ ଚାଲିବା ଯେଉଁଠି ଆମକୁ ସୁବିଧା ରହିଛି, ତାହେଲେ ନିଶ୍ଚିତ ଭାବରେ ଏ ଆମକୁ ଏଇଭଳି କାର୍ଯ୍ୟକ୍ରମରେ ସାହାଯ୍ୟ କରିବ।